ବର୍ତ୍ତମାନ ଆସନ୍ତୁ, ଶୀତଦିନେ କାଶ ବା ବ୍ରୋଙ୍କାଇଟିସ୍ରେ ଲୋକ ବହୁତ ଆକ୍ରାନ୍ତ ହୁଅନ୍ତି, ସେଇ ରୋଗ ଉପରେ ଆଲୋଚନା କରିବା। ଏ ଶୀତ ଦିନେ ଆମର ପରିବେଶ ଥଣ୍ଡା ରହିଥାଏ, ଆଉ ଯେଉଁ ଲୋକମାନେ ଥଣ୍ଡା ଜିନିଷ ବେଶୀ ବ୍ୟବହାର କରନ୍ତି, ଦହି ସନ୍ଧ୍ୟାବେଳେ ଖାଇବେ, ରାତିରେ ଖାଇବେ, କୋଲ୍ଡ ଡ୍ରିଙ୍କସ୍, ଫ୍ରିଜ୍ ପାଣି, ଆଇସ୍କ୍ରିମ୍, ପାଚିଲା କଦଳୀ, ଆତ, କାକୁଡ଼ି, ବାସି ପଖାଳ, ଏସବୁ ଯେଉଁମାନେ ଖାଆନ୍ତି ସେମାନେ କାଶରେ ପୀଡ଼ିତ ହୁଅନ୍ତି। ତେଣୁ କାଶଟା ଗୋଟେ ଏମିତି ଜିନିଷ, ଆପଣଙ୍କୁ ବହୁତ କଷ୍ଟଦାୟକ, ଯନ୍ତ୍ରଣାଦାୟକ ଜିନିଷ, ସେ ଆପଣଙ୍କୁ କଷ୍ଟ ବହୁତ ଦିଏ। ସେଥିରୁ ଆମେ ସୁବିଧାରେ କେମିତି ମୁକ୍ତି ପାଇପାରିବା, ସେଥିପାଇଁ ମୁଁ ଆପଣଙ୍କୁ ସରଳ ଚିକିତ୍ସା କେତୋଟି ବତାଉଛି। ଗୋଟିଏ ହେଲା ବାସଙ୍ଗ ପତ୍ର ରସ, ଆପଣ 2 ଚାମଚରୁ 4 ଚାମଚ ପର୍ଯ୍ୟନ୍ତ ଅବସ୍ଥା ଭେଦରେ ନେବେ। ତା ଦେହରେ ପିପଳି ଗୁଣ୍ଡ ଦେବେ ଅଧ ଚାମଚ, ଆଉ ମହୁ ମିଶାଇକି ଦିନକୁ 4 ଥର 6 ଘଣ୍ଟାଏ ଥରେ ଲେଖାଏଁ ଖାଇବେ। ଏହା ଛଡ଼ା ପ୍ରିପେୟାର୍ଡ଼ ହେଇକି ମେଡ଼ିସିନ ଆମର ଅଛି, ତିଆରି ହେଇକିରି ବ୍ୟାଘ୍ରୀ ହରିତକୀ ବିଲର ଔଷଧ ଅଛି। ସେ ଔଷଧକୁ ଆପଣ ଚାମଚିକରୁ 2 ଚାମଚ ଦିନକୁ 4 ଥର ଗରମ ପାଣି ଖାଇଲେ ଇମିଡ଼ିଏଟଲି ଆପଣଙ୍କର କାଶରୁ ଉପକାର ମିଳିବ। ଆଉ ତା ଛଡ଼ା ଆଇକୋରିଲ୍ କଫ୍ ସିରପ୍ ଗୋଟେ ଅଛି ଆର୍ଜି ଫାର୍ମାର, ସେଇଟା ମଧ୍ୟ ଆପଣଙ୍କୁ କାଶରୁ ମୁକ୍ତି ଦିଏ।